ପାନ ଗୁଆ ତୋର, ମାସକ ଧରମ ମୋର, ଏହି ଗୋଟିଏ ପଦରେ ସମାହିତ ହୋଇଯାଏ ଓଡ଼ିଶାର ଧର୍ମ ମାସ ଅର୍ଥାତ୍ କାର୍ତ୍ତିକ ମାସ। ସରିଲା ପଞ୍ଚୁକ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନଟି ମନେ ପକାଏ ଉତ୍କଳର ଐତିହ୍ୟ, ସାଧବ ପୁଅଙ୍କ ଲେଉଟାଣିର କାହାଣୀ। ଦୂର ଦୂରକୁ ବାଣିଜ୍ୟ ପାଇଁ ଯାଇଥିବା ଓଡ଼ିଆ ପୁଅମାନେ ଏହି ଦିନ ହିଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ପରମ୍ପରା ହିଁ ବଖାଣେ ଯେ ଓଡ଼ିଶାର ବୋଇତ ବନ୍ଦାଣର ଐତିହ୍ୟ। ନମସ୍କାର, ନୀଳାଚଳ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା କାର୍ତ୍ତିକ ପୂର୍ଣ୍ଣିମା।
ସୂର୍ଯ୍ୟଙ୍କ କିରଣର ପ୍ରତିଛବି ନଦୀ ଓ ପୋଖରୀରେ ପଡ଼ିବା ଆଗରୁ ସେଠାରେ ଭାସୁଥାଏ ବିଭିନ୍ନ ପ୍ରକାରର ଡଙ୍ଗା। ପାନ, ଗୁଆ, ଦୀପରେ ସଜ୍ଜିତ ଡଙ୍ଗାରେ ଆଚ୍ଛାଦିତ ହୋଇଥାଏ ନଦୀକୂଳ। ଗୋଟେ ମାସ ଧରି ହବିଶିଆଳିମାନେ ପାଳନ କରିଥାନ୍ତି ଏହି ଧର୍ମ ମାସକୁ। ଇତିହାସରେ ବର୍ଣ୍ଣିତ ମହାରାଜା ଉଦ୍ୟୋତ କେଶରୀ ଉତ୍କଳ ଦେଶର ରାଜା ଥିଲେ। ଶିଳାଲେଖ ଅନୁଯାୟୀ ସୋମବଂଶୀ ରାଜା ଉଦ୍ୟୋତ କେଶରୀ 18 ବର୍ଷ ରାଜତ୍ୱ କରିଥିଲେ। ମହାରାଜା ଉଦ୍ୟୋତ କେଶରୀ ଚୋଳ ରାଜା ମାଧବ ବର୍ମାଙ୍କୁ ପରାଜିତ କରି ସମ୍ପୂର୍ଣ୍ଣ ଦକ୍ଷିଣାପଥ ବିଜୟ କରିବା ପରେ ସିଂହଳ ଆକ୍ରମଣ କରିଥିଲେ। ସିଂହଳରେ ସେତେବେଳେ ରାଜା ଥିଲେ ଚିତ୍ରକେଉର। ସିଂହଳ ବିଜୟ ପରେ ମଣିମୁକ୍ତା ପ୍ରଭୃତି ଧନରତ୍ନ ସେ ସଙ୍ଗରେ ଆଣିଥିଲେ। ସେ ଜଳପଥରେ ଆସି ମହାନଦୀ ମୁହାଣ ଦେଇ ନିରାପଦ ସ୍ଥାନ କଟକ ଦ୍ୱୀପରେ ପହଞ୍ଚି ବିଶ୍ରାମ ନେଇଥିଲେ। ସେତିକି ବେଳେ ଏହି ଯାତ୍ରା ଆରମ୍ଭ ହୋଇଥିବା ସମ୍ଭବ। ଲୋକମୁଖରେ ପ୍ରସିଦ୍ଧ ହୋଇଥିଲା ସାଧବ ପୁଅ ବାଲି, ସୁମାତ୍ରା, ବର୍ଣ୍ଣିଓ ଯାଉଥିଲେ ବୋଲି। ସିଂହଳ ବିଜୟ କରି ଫେରିଲେ ବି ବାଲିରୁ ଫେରିଲେ ବୋଲି ତୁଣ୍ଡରେ ତୁଣ୍ଡକୁ ଯାଇ ବାଲିଯାତ୍ରା ହୋଇଥିବା ସମ୍ଭବ। ଏହି ଦିନଟି ପ୍ରତିଟି ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର। ଆବାହନ କାଳରୁ ଚାଲି ଆସୁଥିବା ଏ ପରମ୍ପରା ଆଜି ମଧ୍ୟ ଜୀବିତ। କଟକଣା ଭିତରେ ବି କିଏ ଘରେ, କିଏ ମନ୍ଦିରରେ ଓ କେହି କେହି ନିକଟସ୍ଥ ଜଳାଶୟରେ ପରମ୍ପରା ପାଳନ କରିଛନ୍ତି। ତେବେ ଅନେକ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବାତିଲ ହୋଇଛି। ତେବେ ପର୍ବରେ ବାଧକ ସାଜିଛି କରୋନା ଏବଂ କରୋନା ପାଇଁ ସରକାରଙ୍କର କଟକଣା।
ଜୟ ଶ୍ରୀ ଜଗନ୍ନାଥ। ଏଠାରେ ଦେଖୁଛନ୍ତି ମହାଦେବ ଅଛନ୍ତି, ମା ତାରିଣୀ ଅଛନ୍ତି, ମନ୍ଦିର ତାରିଣୀ ମନ୍ଦିର। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ହନୁମାନ ବି ଅଛନ୍ତି। ତେଣୁ ଲୋକମାନଙ୍କର ସମାଗମ ହେଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏହି ପବିତ୍ର ପାବନ ମାସରେ ସମସ୍ତଙ୍କର ଆଧ୍ୟାତ୍ମିକ ଭାବ ଯେତିକି ଜାଗ୍ରତ ହେଇକି ରହିଛି, ସମସ୍ତେ ଚାହାନ୍ତି କେମିତି ସୁରୁଖୁରୁରେ ଆସି ଭଗବାନଙ୍କୁ ଦର୍ଶନ କରିଯିବେ। ପ୍ରତ୍ୟୁଷରୁ ସମସ୍ତେ ଆସି ଏଠି ମାନେ ଗାଧେଇ ପାଧେଇ ପୁରା ଶୁଦ୍ଧପୂତ ମନରେ ଆସି ବାହାରେ ଗୋଟେ ଛୋଟିଆ କୁଣ୍ଡରେ ପାଣି କିଛି ରହିଥିଲା, ଡଙ୍ଗା ବ୍ୟବସ୍ଥା କରିଛନ୍ତି। ଏଠି ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ସେମାନେ ଚାଉଳ, ସୋରିଷ, ଜିରା ବା ଅନ୍ୟାନ୍ୟ ଜିନିଷ ଯାହା ସବୁ ଦିଆଯାଏ, କଳା ଜିରା, ସେ ସବୁ ଆରେଞ୍ଜ କରିକି ରଖିଛନ୍ତି। ଡଙ୍ଗାଟି ଲୋକ 10 ଟଙ୍କାରେ କିଣିକି ଏଇଠି ବସେଇ ଦେଉଛନ୍ତି।
ଆମେ ତ ଯାଇଥିଲୁ ସେପଟରେ, ମାନେ ଡଙ୍ଗା ଭସେଇକି ଆସିଲୁ। ଏଇଟା ତ ମୋ ଘର ପାଖ ମନ୍ଦିର, ମୁଁ ଏଇଠି ପାଖରେ ରୁହେ। ଏଠି କୋଭିଡ଼ର କଟକଣା ହେଲେ ବି ମାନେ ବହୁତ ଭଲସେ ମାନେ ପୂଜା ଚାଲିଛି। ଜଣ ଜଣଙ୍କୁ ନେଇକି ପୂଜା କରୁଛନ୍ତି, ସେମିତି ଭିଡ଼ ନାହିଁ ଆଉ ବହୁତ ଭଲରେ ହିଁ ପୂଜା ଚାଲିଛି। ବିଲକୁଲ ଭିଡ଼ ନାହିଁ। ସକାଳେ ବି ମୁଁ ଆସିଥିଲି, ଆଉ ଥରେ ମୋ ଛୁଆକୁ ନେଇକି ଆଉ ଥରେ ଆସିଛି, ତ ସେମିତି ମୋତେ ଭିଡ଼ ଲାଗିଲାନି ଆଉ ବହୁତ ଭଲରେ ପୂଜା ଚାଲିଛି। ସେମାନେ ବି ମାନୁଛନ୍ତି, ସେମାନେ ବି ସତର୍କତା ଅବଲମ୍ବନ କରୁଛନ୍ତି, because ସେମାନଙ୍କୁ ବି ଜଣାଅଛି ଯେ ମାନେ କୋଭିଡ଼ ଅଛି। ତ ବର୍ତ୍ତମାନ ସେଇ ହିସାବରେ ସମସ୍ତେ ଲାଇନ୍ରେ, ସେପଟେ ବି ମନ୍ଦିରରେ ମୁଁ ଯାଇଥିଲି ତ ସେପଟେ ବି ସମସ୍ତେ ଲାଇନ୍ରେ ହିଁ ଥିଲେ। ତ ସେମିତି ବହୁତ ଅଧିକା ଗୋଟେ ଭିଡ଼ ଆମେ ପାଇଲୁନି।
ଏଇଟା ତ ହେଉଛି ମାନେ ବୋଇତ ବନ୍ଦାଣ ବୋଲେ ଏଇ ଦିନରେ ସମସ୍ତେ ଆଗେ ବୋଇତ ବନ୍ଦେଇବା ପାଇଁ ଯାଉଥିଲେ ବିଦେଶକୁ, ଆଜିଠାରୁ ତାଙ୍କର ଶୁଭ ଅନୁକୂଳ କରୁଥିଲେ। କାର୍ତ୍ତିକ ତ ସେମିତି କହିଲେ ଆମର ଧର୍ମର ମାସ ହେଲା କାର୍ତ୍ତିକ ମାସ। ଆଉ ଆ ଦେହରେ ଆ ଉପରେ କ'ଣ କହିବା, ସବୁ ସମସ୍ତେ ହବିଷ କରନ୍ତି ଏବଂ ଇଏ କରନ୍ତି। ତେଣୁକରି କାର୍ତ୍ତିକ ମାସ ତ ଧର୍ମର ମାସ, ତା ବିଷୟରେ ଆଉ କିଛି କହିହେବନି। ପ୍ରତ୍ୟେକ ଦିନ ଯାହା ସେଇ 100-150 ଲୋକ, ପ୍ରତ୍ୟେକ ବର୍ଷ ତ 2000, 1500 ଏମିତି ଲୋକ ହୁଅନ୍ତି। ଏଇ ବର୍ଷ ଯେହେତୁ ସରକାରଙ୍କର ନିୟମ ମାନିକି ଯେତିକି ଲୋକ ଯେମିତି ଆସିବା କଥା ସେତିକି ଆସୁଛନ୍ତି। ସାଧାରଣତଃ ବୟସ୍କ ଲୋକ ଆସିପାରୁନାହାନ୍ତି, ଯେଉଁମାନେ ବେଶୀ ଆସିବା କଥା ସେମାନେ ଆସିପାରୁନାହାନ୍ତି।
ସବୁ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁନାହିଁ କି ପୋଖରୀରେ ଡଙ୍ଗା ମଧ୍ୟ ଦୃଶ୍ୟମାନ ହେଉନାହିଁ। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଚଳିତ ବର୍ଷ କରୋନା ପାଇଁ ଡଙ୍ଗା ଭସା ଉପରେ ବ୍ୟାନ୍ କରାଯାଇଛି। ଏପରିକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଓ ଭୁବନେଶ୍ୱରରେ ବାଲିଯାତ୍ରାକୁ ବାତିଲ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ମହାଦଧି ତୀର୍ଥ ପୁଷ୍କରିଣୀ, ଭୁବନେଶ୍ୱର ବିନ୍ଦୁସାଗର, କଟକ ନଈପଠା ଓ ଯାଜପୁର ଦଶାଶ୍ୱମେଧ ଘାଟ ପରି ଅନେକ ତୀର୍ଥସ୍ଥାନରେ 144 ଧାରା ଜାରି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନେଇଛି ସ୍ଥାନୀୟ ପ୍ରଶାସନ। ସେପଟେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଡଙ୍ଗା ଭସାଇବା କଟକଣା କୋହଳ କରାଯାଇଥିବାରୁ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର।